ପ୍ରଥମେ ମାଟି ଦୀପଟି ଲଗେଇଲେ ଆପଣଙ୍କର ରୋଜଗାର ସୃଷ୍ଟି କରୁଛି। କେତେ ସ୍ତ୍ରୀ ଲୋକ ଜଣେ ପାଠଶାଠ ପଢ଼ିନାହାନ୍ତି, ପୁରୁଷ ଲୋକ ପଢ଼ିନାହାନ୍ତି। ଆପଣ ଯେଉଁ ଆପଣଙ୍କ ଯେମିତି ଆପଣ କୁମ୍ଭାର, ଆଜି କୁମ୍ଭାର ପାଖେ ବେପାର ନାହିଁ।
ରାତି ପାହିଲେ ଦୀପାବଳି। ସମସ୍ତେ ନିଜ ନିଜ ଘର, ନିଜ ନିଜ ଅଫିସ୍ ଆଉ ନିଜ ନିଜ ଏରିଆକୁ ସଜେଇବାରେ ବ୍ୟସ୍ତ ଅଛନ୍ତି। କିଏ ରଙ୍ଗୀନ ରଙ୍ଗୀନ ଲାଇଟ୍ ଲଗାଉଛି ତ ଆଉ କିଏ ରଙ୍ଗୀନ ଦୀପ ଲଗାଉଛି। କିନ୍ତୁ ଗୋଟିଏ ପଟେ କେହି କେହି କହୁଛନ୍ତି ଆମେ ସ୍ୱଦେଶୀ ଉପକରଣରେ ଘରକୁ ସଜେଇବା, ଅର୍ଥାତ୍ ମାଟି ଦୀପରେ ଘରକୁ ସଜେଇବା। ପ୍ରକୃତରେ ମାଟି ଦୀପରେ କାହିଁକି ସଜେଇବା? ମାଟି ଦୀପରେ ସଜେଇଲେ କ'ଣ ଉପକାର ମିଳିବ? ମାଟି ଦୀପରେ ସଜେଇଲେ କ'ଣ ଆମକୁ ଉପଲବ୍ଧି ହେବ, ଯେଉଁଥିପାଇଁ ଆମେ ମାଟି ଦୀପ ବ୍ୟବହାର କରିବା? ଏ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମାଜସେବୀ ଡକ୍ଟର ସୁନିତା ପଟ୍ଟନାୟକ ମ୍ୟାଡ଼ାମ୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଅନେକ କଥା ଆସୁଛି ଯେ ମାଟି ଦୀପରେ ଘର ସଜେଇବା, କାରଣ ଲିଚୁ ଲାଇଟ୍ ଲଗେଇଲେ ଇଲେକ୍ଟ୍ରିସିଟି ଉଠୁଛି ଅଧିକା, କିନ୍ତୁ ସୁସଜ୍ଜିତ ହେଉଛି, କିନ୍ତୁ କାହିଁକି ଆମେ ମାଟି ଦୀପ ଲଗେଇବା?
ନମସ୍କାର। ପ୍ରଥମେ ମୁଁ ଗୋଟେ ଶ୍ଲୋକ ଛୋଟଟେ ଗାଇବି। ଦୀପାଞ୍ଜଳି ପରମ ବ୍ରହ୍ମ, ଦୀପାଞ୍ଜଳି ଜନାର୍ଦ୍ଦନ, ଦୀପାଞ୍ଜଳି ହରେଶ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଆମେ ଆପଣ ପ୍ରତ୍ୟେକ ଦେଖିବେ, ପ୍ରତ୍ୟେକ ଓଡ଼ିଆ ହିନ୍ଦୁ ଘରେ, ଓଡ଼ିଆ ତ କହିପାରିବିନି, ହିନ୍ଦୁ ଘରେ ଆପଣ ଦେଖିବେ ସଞ୍ଜ ହେଲା ମାନେ ଗୋଟେ ଦୀପଟିଏ ଆପଣଙ୍କର ଜଳା ହୁଏ। କାହିଁକି ଜଳା ହୁଏ? ସେଇଟା ହେଉଛି ପ୍ରଥମ କଥା ହେଲା ଭଗବାନଙ୍କ ପାଖରେ ଅଗ୍ନିକୁ ସାକ୍ଷୀ ରଖିକି ଆମେ ଆତ୍ମସମର୍ପଣ କରୁ। ସେଥିପାଇଁ ପ୍ରତ୍ୟେକ ଘରେ ଆପଣ ଦେଖିବେ ସଞ୍ଜ ହେଲା ମାତ୍ରକେ ଆପଣଙ୍କର ଖ୍ରୀଷ୍ଟିଆନ ଘରେ ହଉ କ୍ୟାଣ୍ଡେଲ୍, ଆମମାନଙ୍କ ଘରେ ହଉ ଦୀପ ଲଗାଯାଏ। ଏଥିପାଇଁ ଆମେ ଭଗବାନ ପାଖରେ ଦିନସାରା ଯାହା ପାପ ପୁଣ୍ୟ କଲୁ, ହେ ଠାକୁର, ଆମକୁ ଆମେ ଆପଣଙ୍କ ପାଖେ ଏ ଦୀପକୁ ଅଗ୍ନିକୁ ସାକ୍ଷୀ ରଖିକିନି ଆମେ ଆପଣଙ୍କ ପାଖରେ ଆତ୍ମସମର୍ପଣ କରୁଛୁ। ତ ସେଥିପାଇଁ କି ଆପଣ ଦେଖନ୍ତୁ, ଦୀପାବଳି ଏଇଟା ହେଉଛି ଆଭେଲି। ଦୀପର ଯେଉଁ ଲାଇନ୍ ଥାଏ, ଦୀପର ଯେଉଁ ରୋଟା ଥାଏ, ସେଟାକୁ ଆମେ କୁହାଯାଉ ଦୀପାବଳି। ଅୱେଲିରୁ ଆସେ ଦୀପାବଳି, ସେଟା ହେଉଛି ଦୀପାବଳି। ଯେଉଁ ରୋଟା ଥାଏ, ଲାଇନ୍ଟା ଥାଏ ଦୀପର, ସେଟାକୁ ଆମେ କହୁ ଆଭେଲି। ତ ଦୀପ ଆଉ ଆଭେଲି ମିଶିଲେ ହେଉଛି ଆପଣଙ୍କର ଦୀପାବଳି। ତ ଆପଣ ଦେଖନ୍ତୁ, ଆଜି ଯଦି ଆପଣ ଆମେ ବହୁତ ଉନ୍ନତ ଧରଣକୁ ଗଲୁଣୁ, ବୈଜ୍ଞାନିକ ମାନେ ବହୁତ ଜିନିଷ ବାହାର କଲେଣି, ବ୍ୟାଟେରୀ ଲାଇଟ୍ସ, ଲାଇଟ୍, ଆପଣଙ୍କର ସୋଲାର ଲାଇଟ୍ ସବୁ ଅଛି। କିନ୍ତୁ ଦୀପର ଯେଉଁ ପ୍ରାଧାନ୍ୟତା ସେଇଟା ଧୀରେ ଧୀରେ ଲୋପ ପାଇଯାଉଥିଲା, କିନ୍ତୁ ଏବେ ପୁଣି ସେଇଟା ଫେରିଛି, ଯେଉଁଟାକୁ ଆମେ କହୁଛୁ ଅର୍ଗାନିକ୍ ବର୍ଣ୍ଣିଂ କହୁଛୁ ଆମେ। ଆପଣ ମାଟି, ଆପଣ ଦେଖନ୍ତୁ, ଯଦି ଲାଇଟ୍ ଆମେ ଆଣୁଛୁ, କେତେ ଆପଣଙ୍କର ୱେଷ୍ଟ ବାହାରୁଛି, ଆପଣଙ୍କର କେତେ ଗାର୍ବେଜ୍ ବାହାରୁଛି। କିନ୍ତୁ ଦୀପ ମାଟିରୁ ତିଆରି, ଯେଉଁଟା ମାଟିରେ ମିଶିଗଲେ ଆପଣଙ୍କର କୌଣସି ପଲ୍ୟୁସନ୍ ନାହିଁ। ଦୀପର ଯେଉଁ ତେଲଟି ଜଳୁଛି, ଭଗବାନଙ୍କ ଆଶୀର୍ବାଦ ପାଖରେ ଜଳୁଛି, ତା ଦେହରେ ବି ଆପଣଙ୍କର ଅର୍ଗାନିକ୍ ଏସେନ୍ସ ବାହାରୁଛି, ଗୋଟେ ସ୍ମେଲ୍ ବାହାରୁଛି। ଆଜିକାଲି ଆପଣ ଦେଖିବେ ପ୍ରତ୍ୟେକ ଘରେ ଘରେ ମାନଙ୍କରେ ସବୁ କିଛି କିଛି ରଖୁଛନ୍ତି ଏମିତି ଜିନିଷ, ଯେଉଁଥିରେ କି ବାସ୍ନାଟା ଭଲ ବାସ୍ନା ଆସୁଛି, ଏସେନ୍ସ କହୁଛନ୍ତି, ଯେଉଁଟା କୁହନ୍ତି ଆରୋମା କହୁଛନ୍ତି, ଆରୋମା ଥିଓରି, ଯେଉଁଟାକି ଆପଣ ମେଣ୍ଟାଲ୍ ପିସ୍ ଦେଉଛି। ତ ଆମେ ଯେତେବେଳେ ଦୀପକୁ ଲଗାଉଛୁ, ସେଠି ଆମେ ଆତ୍ମସମର୍ପଣ କରୁଛୁ, ହେ ଭଗବାନ, ଆମକୁ କ୍ଷମା କର ଯଦି ପାପ ପୁଣ୍ୟ କିଛି ଆମେ ଦିନରେ କରୁଛୁ। କାରଣ ରାତିଟା ହେଉଛି ଅନ୍ଧକାର, ଯେଉଁଟାକି ଆପଣଙ୍କର ସବୁ ଇଭିଲ୍ ଫୋର୍ସ, ଯେତେକ ଖରାପ ଆତ୍ମା, ଖରାପ ବୁଦ୍ଧି, ଖରାପ ମନୋବୃତ୍ତି ଆସେ। ସେଥିପାଇଁ ଦୀପ ହିଁ ଗୋଟିଏ ଜିନିଷ ଯେଉଁଟାକି ଆମକୁ ଆଲୋକ ଦିଏ, ସେ ଅନ୍ଧକାରଟାକୁ ଆମ ଜୀବନରୁ ଦୂର କରେ।
ମ୍ୟାଡ଼ାମ୍, ଅନ୍ଧକାରକୁ ଆଲୋକରେ ପରିଣତ କରିବା, ତା ସହିତ ଆପଣ ଯେଉଁ କଥା କହିଲେ ସାଇନ୍ସର ମଧ୍ୟ ଲିଙ୍କ ରହୁଛି। ମ୍ୟାଡ଼ାମ୍, ଅନ୍ଧକାରକୁ ଆଲୋକ ଯୋଗାଇବା ତ ନିହାତି ଭାବରେ ସମସ୍ତେ ଆମେ ଘରେ ମଧ୍ୟ ଦୀପକୁ ବ୍ୟବହାର କରିଥାଉ, କିନ୍ତୁ ଏଇ ଯେଉଁ ସାଇନ୍ସ କଥା କହିଲେ, ସାଇନ୍ସ କେଉଁଠି ନା କେଉଁଠି ପହଞ୍ଚିକି ମଧ୍ୟ ଆଜି ଆମେ ଭୁଲି ଯାଉଛେ ଦୀପ ଲଗାଇବା ପାଇଁ। ଅନେକ ତାର ଭଲ ଗୁଣ ରହିଛି, ପ୍ରତି ଗୁଣ ଟିକେ କହିବା ପାଇଁ।
ଆପଣ ଦେଖନ୍ତୁ, ପ୍ରଥମେ ମାଟି ଦୀପଟି ଲଗେଇଲେ ଆପଣଙ୍କର ରୋଜଗାର ସୃଷ୍ଟି କରୁଛି। କେତେ ସ୍ତ୍ରୀ ଲୋକ ଜଣେ ପାଠଶାଠ ପଢ଼ିନାହାନ୍ତି, ପୁରୁଷ ଲୋକ ପଢ଼ିନାହାନ୍ତି। ଆପଣ ଯେଉଁ ଆପଣଙ୍କ ଯେମିତି ଆପଣ କୁମ୍ଭାର, ଆଜି କୁମ୍ଭାର ପାଖେ ବେପାର ନାହିଁ। କିନ୍ତୁ ଯେତେବେଳେ ମାଟି ଦୀପ ଗୋଟେ ସ୍ତ୍ରୀ ଲୋକ ବିକୁଛି, ଆମେ ତା ପାଖକୁ ଦୁଇ ପଇସା ଦେଇ କିଣୁଛୁ, ସେ ତା'ର ସେ ବର୍ଷକର ଜୀବିକା ସେ ପାଉଛି। ତ ଏଠି ଆପଣଙ୍କ ଜୀବିକା ଆଉ ଜୀବନ ବି ଜଡ଼ିତ ରହୁଛି। କିନ୍ତୁ ଆପଣ ଯଦି ଇଲେକ୍ଟ୍ରିକ୍ ଲାଇଟ୍ ଜଳେଇଲେ, ଏକ ତ ଆପଣଙ୍କର ଲାଇଟ୍ କନଜମ୍ପସନ୍ ବହୁତ ହେଉଛି, ଦ୍ୱିତୀୟ କଥା ହେଲା ଆପଣଙ୍କ ଇଲେକ୍ଟ୍ରିକ୍ ପାୱାର ବି ଧୀରେ ଧୀରେ ଆମର ପୃଥିବୀରୁ ସରି ଆସିଲାଣି। ତୃତୀୟ କଥା ହେଲା ଆମେ ଦୀପଟି ଏଇଥିପାଇଁ ଜାଳୁ କି ମନ ପ୍ରାଣ ଦେଇକି ଆମେ ଭଗବାନ ପାଖେ ନିଜକୁ ସମର୍ପି ଦେଉ। ସଜେଇବା ତ ଦ୍ୱିତୀୟ କଥା, କିନ୍ତୁ ସେଥିରେ ଆପଣଙ୍କର ଆପଣ ମା ଲକ୍ଷ୍ମୀଙ୍କ ପାଖରେ ଆପଣ ଦୀପଟିଏ କାହିଁ ଜାଳନ୍ତି? ହେ ମା, ହେ ଜଗତଜନନୀ, ଆମକୁ ସବୁବେଳେ ସୁରକ୍ଷା କର, ଧନ ସମ୍ପତ୍ତିର ଭଣ୍ଡାର ଆମ ପାଖେ ବଢ଼ା। କିନ୍ତୁ ଆପଣ ଯେତେବେଳେ ଲାଇଟ୍ଟି ଲଗାଉଛନ୍ତି, ଆପଣ କାହାକୁ ଡାକୁଛନ୍ତି? ଆପଣ ଭିତରେ ସେଇ ଆଧ୍ୟାତ୍ମିକତା ଜାଗରଣ ହେଉଛି କି? କେବେ ତ ହେଉନି। ଆମେ ସୁଖ ସୌଖିନ ପାଇଁ ଲାଇଟ୍ ଲଗାଉଛୁ, କିନ୍ତୁ ଦୀପ ଲଗାଇଲେ ଆପଣଙ୍କର ସ୍ପିରିଚୁଆଲିଟି ବଢ଼ୁଛି। ଯେଉଁ ଡାର୍କନେସ୍ ଅଫ୍ ସ୍ପିରିଚୁଆଲିଟି ଆମ ଭିତରେ ରହୁଛି, ସେଇଟା ହେଉଛି enlightened by this light of this small ଦୀପକ୍ସ। ତ ସେଥିପାଇଁ ଆଧ୍ୟାତ୍ମିକତା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଅର୍ଗାନିକ୍, ଆପଣ ମାଟିରୁ ତିଆରି କଲେ, ଯେଉଁଟାକି ଆପଣଙ୍କର କୌଣସି ପଲ୍ୟୁସନ୍ ହେବାର ଚାନ୍ସେସ୍ ନାହିଁ, କିଛି ଇମ୍ପିଓର ହେବାର ଚାନ୍ସେସ୍ ନାହିଁ। ଆଜି ଲାଇଟ୍ଟି ଭାଙ୍ଗିଗଲା, ଲାଇଟ୍ଟି ଫ୍ୟୁଜ୍ ହେଇଗଲା, ଆପଣ ଦେଖିବେ ଗଦା ଗଦା ଲିଚୁ ଲାଇଟ୍ ଗାର୍ବେଜ୍ରେ ପଡ଼ି ରହୁଛି। ତ ସେଥିପାଇଁକି ଆମେ କହୁଛୁ ଯେ ଲୋକଙ୍କ ଜୀବିକା ଜୀବନ ହେଉ, ଭଗବାନ ପାଖେ ଆତ୍ମସମର୍ପଣ ହେଉ, ଆଉ ଆମ ପୃଥିବୀଟା ପଲ୍ୟୁସନ୍ ଫ୍ରି ରହୁ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ, ଅନେକ ତଥ୍ୟ ପାଇଁ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଦୀପର ଉପକାରିତା ସହିତ ଦୀପ ଜାଳିଲେ ଗୋଟିଏ ପରିବାର ଚଳିବ, ଦୀପ ଜାଳିଲେ ଗୋଟିଏ ପରିବାର ନୁହେଁ, ଅନେକ ପରିବାର ସେଥିରେ ବଞ୍ଚିବେ। ତ କେଉଁଠି ନା କେଉଁଠି ଦୀପକୁ ଆମେ ବଞ୍ଚେଇବା, ଦୀପକୁ ଜାଳିବା ଏବଂ ଯେଉଁ ପରିବାର ଦୀପ ଉପରେ ନିର୍ଭରଶୀଳ ସେଇ ପରିବାରକୁ ଆଗକୁ ନେବାରେ ସହାୟ ହେବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।